ତ ଆମେ ଦେଇରଙ୍କର ମୋର ବାହାରିଲୁ ଏବେ ଡଙ୍ଗା ଭସେଇ। ଦେଖିପାରୁଥିବେ, ଆମେ ଡଙ୍ଗା ନେଇକି ଯାଉଛୁ। ତ ଏବେ ଟାଇମ୍ ହେଉଛି 4:30। ତ ଆମେ ଯାଉଛୁ, ଦେଖିବେ। ତ ଦେଇଙ୍କ ମୋର ପଳେଇ ଆସିଛୁ ଏବେ ଡଙ୍ଗା ଭସେଇ। ତ ଦେଇ ଭିଡ଼ିଓ କରୁଛନ୍ତି, ମୁଁ ଦେଇ ଆଗୁତୁରା ଭସେଇ ପଳେଇଲେଣି, ମୋର ଡେରି ହେଲା। ତ ମୁଁ ଏବେ ଇଏ କରିବି ଆଉ ଭସେଇବି ଆଉ।
ପବନଟା ହେଉଛି ତ ସେ ସେଇଠି ଲଗେଇବୁ ନେଇଛ। ସେ ଟିକେ ଗୋଡ଼ ଖସିବ ଦେଖିକି ର, ମୁଁ ଧରୁଛି। ନଉନୁ।
ପବନ ହଉଛି, ଲିଭି ଯାଉଛି।
କ'ଣ କହିକି ଭସାନ୍ତି? ନେ ହୁଳହୁଳି ପକା।
ତ ଦେଖିପାରୁଥିବେ କେତେ ଲୋକ ବି ମାନେ ବହୁତ ରାତିରୁ ଭସେଇକି ଗଲେଣି। ତ ମୁଁ ଏବେ ମାନେ ମୋର ଡେରି ହେଇଯାଇଛି ଆଜି ଉଠିବା। ତ ଚାଲନ୍ତୁ ଯିବା ଏବେ ହନୁମାନ ମନ୍ଦିର। ତ ଦେଇଙ୍କର ମୋର ଏବେ ହନୁମାନ କତିକି ଯାଉଛୁ। ଗାଁର ଠାକୁର ନୃସିଂହନାଥ। ତ ଏଠି କ୍ଷୀରି ଦିଆହେଉଛି ଭୋଗ। ଦେଇ ତାଙ୍କର ଦୁଇଟା ଦୁନା ଦେଖୁଛନ୍ତି, କେତେ ବଡ଼ ଖିଆଳି, ଦୁଇଟା ଦୁନା ଧରିକି ଯାଉଛନ୍ତି। ତ ଏବେ ଚାଲୁ ଆମେ ଘରକୁ। ବଡ଼ ବାପା ଦେଖିପାରୁଥିବେ କେତେ ଜୋର ଚାଲୁଛନ୍ତି, ମାନେ ଆମେ ଦେଖିଲା ବେଳକୁ ଭଲ ଲୋକ ଚାଲିପାରୁନୁ। ହଁ, ଠାକୁର ଫାକୁର କତିରୁ ଆସି ଏଠି ମାଣ ବି ମୁର୍ଜ ଫୁର୍ଜ ପକାଉଛନ୍ତି। ଭାରି ଚଞ୍ଚଳ ଲୋକ ମାଣ ଆମର।
କାରିଗର ହଉ ପୂଜା କି କାରିଗର ଥିଲା ଗୋଟେ।
ମନ୍ଦିରରୁ ଆସିକି ମୁଁ ଏବେ ଚଉରାରେ ଏବେ ଝୁଟି କରିବି। ତ ଭୋରୁ ଭୋରୁ ପୁରା ଭଗବାନ ବି ପକଡ଼ ହେଇସାରିଲେଣି, ମାନେ ମାଙ୍କଡ଼ ରୂପରେ। ଆଜି କାର୍ତ୍ତିକ ପୂଜା, ତ ସେ ଲାଷ୍ଟ ଦିନ, ପଞ୍ଚୁକର ଲାଷ୍ଟ ଦିନ। ତ ଦେଖିବା ତ କେତେ ଲୋକ ହନୁମାନଙ୍କ କତିକି ଦର୍ଶନ କରିବାକୁ ଆସିଛନ୍ତି। ତ ଆମେ ବି ଦେଇର ମୋର ଯାଉଛୁ। ଏ ଆମ ଦେଇ।